ଆଜି ହେଉଛି 9 ତାରିଖ। ଆଜି ଦେଶ ଆଉ ରାଜ୍ୟରୁ କେତେ ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ କରୋନା ଆକ୍ରାନ୍ତ ରହିଛନ୍ତି, ଆସନ୍ତୁ ଜାଣିନେବା। ରାଜ୍ୟରେ କରୋନା ମିଟର ଉପର ମୁହାଁ ହୋଇଛି। 1000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 1282 ହଜାର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧରୁ 755 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 527 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 274 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 192 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 108 ଜଣ, କଟକରୁ 63 ଜଣ, ମୟୂରଭଞ୍ଜରୁ 52 ଜଣ, ସମ୍ବଲପୁର ନୂଆପଡ଼ାରୁ 82 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ଗତ 24 ଘଣ୍ଟାରେ ବରଗଡ଼ରୁ 84, ଅନୁଗୁଳରୁ 49, ବାଲେଶ୍ୱରରୁ 10, ଭଦ୍ରକରୁ 24, ବଲାଙ୍ଗୀରରୁ 35, ଢେଙ୍କାନାଳରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରେ ଜଣେ, ଗଞ୍ଜାମରେ 32 ଜଣ, ଦେବଗଡ଼ରୁ 3 ଜଣ, ଯାଜପୁରରୁ 26 ଜଣ, ଜଗତସିଂହପୁରରୁ 3 ଜଣ, ଝାରସୁଗୁଡ଼ାରେ 36 ଜଣ, କନ୍ଧମାଳରୁ 7 ଜଣ, କେନ୍ଦ୍ରାପଡ଼ାରେ 6 ଜଣ, କେନ୍ଦୁଝରରେ 6 ଜଣ, କୋରାପୁଟରେ 8 ଜଣ, ନବରଙ୍ଗପୁରରେ 27 ଜଣ, ନୟାଗଡ଼ରେ 10 ଜଣ, ପୁରୀରେ 28 ଜଣ, ରାୟଗଡ଼ାରୁ 15 ଜଣ, ସୋନପୁରରେ 12 ଜଣ ଓ ଟେଷ୍ଟ ପୁଲରେ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 3,46,808ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏମାନଙ୍କ ଭିତରୁ 3,38,890 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5941 ଜଣ ସକ୍ରିୟ ରହିଛନ୍ତି। ତେବେ ଆଜି ରାଜ୍ୟରେ କରୋନାରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 1924ରେ ପହଞ୍ଚିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେହିଭଳି ପୁଣି ଥରେ ଦେଶରେ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,31,938 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,30,60,542ରେ ପହଞ୍ଚିଛି। ଅନ୍ୟପକ୍ଷରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଛୁଇଁଛି। ସମ୍ପ୍ରତି ବିଶ୍ୱରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଖାଲି ସେତିକି ନୁହେଁ, ଗତ 24 ଘଣ୍ଟାରେ ଦେଶରେ କରୋନାରେ 802 ଜଣଙ୍କର ମୃତ୍ୟୁ ହୋଇଛି। ଏଯାବତ୍ ଦେଶରେ କରୋନାରେ 1,67,694 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ଦିନକରେ 56,286 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 7437 ଜଣ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନାର ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ତେବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 32,29,547। ସେହିଭଳି କେରଳରେ ହେଉଛି 11,44,594। କର୍ଣ୍ଣାଟକରେ 10,33,560 ଜଣ ଆକ୍ରାନ୍ତ ଅଛନ୍ତି। ଆନ୍ଧ୍ରପ୍ରଦେଶରେ 91,3234 ଜଣ ଆକ୍ରାନ୍ତ ରହିଛନ୍ତି ଓ ତାମିଲନାଡୁରୁ ରହିଛନ୍ତି 91,110 ଜଣ କରୋନା ଆକ୍ରାନ୍ତ।